ନୀଳାଦ୍ରି ବିଜେ ପରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଲାଗି ହୋଇଛି ମହାପ୍ରସାଦ। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ନୀଳାଦ୍ରି ବିଜେ ସେବା ଟ୍ରଷ୍ଟ ପକ୍ଷରୁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ ଟ୍ରଷ୍ଟର 22ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଡକ୍ଟର ରୀନା ରାଉତରାୟଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ କୃପା ବିନା କିଛି ସମ୍ଭବ ନୁହେଁ ବୋଲି କହିବା ସହ ପ୍ରଭୁଙ୍କୁ ଦର୍ଶନ କରି ସେ ପରମ ଆନନ୍ଦ ଲାଭ କରିଛନ୍ତି ବୋଲି କହିଥିଲେ।
अभी हमारी 2 दिन पहले बात हो रही थी गौरी शंकर सिंघानी साहब से, वो बता रहे थे कि ये जो जगन्नाथ कल्चर है, ये स्टोरीज है जगन्नाथ से रिलेटेड जो कहानियाँ हैं वो बहुत सारी हैं और उन्होंने मुझे वादा किया है कि जब भी समय मिलेगा वो हमको एक्सप्लेन करेंगे यहाँ का कल्चर, यहाँ जगन्नाथ कल्चर। वो मैं उम्मीद करता हूँ कि मैं उनसे जानूंगा। मैं इससे ज़्यादा आपसे कुछ नहीं बता सकता हूँ। मैंने अपनी अनुभूति, मेरी जो फीलिंग है, वो हमने आपसे शेयर किया है, हमने आपको बताया है। मैं शब्दों में वर्णन नहीं कर सकता हूँ कि मैं आज कितना भाव विह्वल हूँ और कितना अपने को ब्लेस्ड फील कर रहा हूँ। बहुत बहुत धन्यवाद।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗୌହାଟୀ ହାଇକୋର୍ଟର ବିଚାରପତି ସୁମନ ସାନ, ଆଣ୍ଡାମାନ ନିକୋବର ବିଶ୍ୱବିଦ୍ୟାଳୟର ଡିନ୍ ଡକ୍ଟର ରବୀନ୍ଦ୍ରନାଥ ରଥ ପ୍ରମୁଖ ଯୋଗଦେଇ ନୀଳାଦ୍ରି ବିଜେ ପରେ ମନ୍ଦିରରୁ ବାହାରୁଥିବା ମହାପ୍ରସାଦ ସମ୍ପର୍କରେ ଆଲୋକପାତ କରିଥିଲେ।
এই ମହାପ୍ରସାଦ ପାଇଁ ଆତ୍ମାରୁ ପାପ ଖଣ୍ଡନ କରିବା ପାଇଁ ଆମେ ଶୁଣିଥିଲୁ ଯେ ଭକ୍ତମାନେ ତୀର୍ଥ କରିବାକୁ ଆସିଥାନ୍ତି ଚାଲି ଚାଲିକିରି। ସେତେବେଳେ ଗାଡ଼ି ଘୋଡ଼ା କିଛି ନଥିଲା। ତ ଭକ୍ତମାନେ ଯେତେବେଳେ ତୀର୍ଥ କରି ଆସିଥାନ୍ତି, ସେମାନେ ସମୁଦ୍ର ସ୍ନାନ କରି ଶରୀର ପବିତ୍ର କରିଥାନ୍ତି ଆଉ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମହାପ୍ରସାଦ ପାଇଁ ଆତ୍ମା ପବିତ୍ର କରିଥାନ୍ତି। ତ ସେଥିପାଇଁ ଜଗନ୍ନାଥଙ୍କ କ୍ଷେତ୍ରରେ ସ୍ନାନ ଆଉ ଦାନର ସବୁଠୁ ବଡ଼ ମହିମା ରହିଛି। ଯୋଉଠିକି ଆସିଲେ ଅନ୍ନଦାନ କରିଥାନ୍ତି ଲୋକମାନେ ଏବଂ ସମୁଦ୍ରରେ ସ୍ନାନ କରିଥାନ୍ତି। ଆମର ଭାଷାରେ ଲେଖା ଅଛି, ଆମର ସଂସ୍କୃତି ଭାଷା, ସେଥିରେ ଲେଖା ଅଛି ଯେ ପାଚକ ପାବକ ସାକ୍ଷାତ କ୍ଷୁଧା ଇନ୍ଧନ ଏବ ଚ ଆହୁତି ଅନ୍ନଦାନ ଚ ସର୍ବଯଜ୍ଞ ଫଳପ୍ରଦମ। ଏ କଳିଯୁଗରେ ଯେତେ ପ୍ରକାର ପାପ ମଣିଷ କରିଥାଉ ନା କାହିଁକି ଏବଂ ଯେତେ ପ୍ରକାର ପାପ ନେଇକି ଆସିଥାଉ ନା କାହିଁକି, ସେ ଯଦି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମୁଠେ ଅନ୍ନ ଦେବାକୁ ସୁଯୋଗ ପାଇଥାଏ, ତାର ସମସ୍ତ ପାପ ଖଣ୍ଡନ ହେଇଥାଏ ଏଇ ଜଗନ୍ନାଥଙ୍କ କାମରେ।